ଆଉ ଦେଖନ୍ତୁ, ଅବକାରୀ ବିଭାଗର ବଡ଼ ସଫଳତା କହିପାରିବା, କାରଣ ସାଲିଆ ସାହିର ନିର୍ଦ୍ଦିଷ୍ଟ ଏକ ଘରୁ 5500 ଦେଶୀ ରନ୍ଧା ମଦ ସିଧାସଳଖ ଭାବେ ନଷ୍ଟ କରୁଛି। ଆପଣ ଦେଖୁଥିବା ଡ୍ରମ୍ ଡ୍ରମ୍ ମଦ ଯେଉଁ ଢଳା ଯାଉଥିବା ବା ନଷ୍ଟ କରାଯିବା ଦୃଶ୍ୟ ଆପଣ ବି ଦେଖିଲେ ତାଜୁବ ହେବେ, କାରଣ ଯେଉଁଭଳି ଭାବରେ ଶହ ଶହ ଲିଟର ଦେଶୀ ମଦକୁ ଅବକାରୀ ବିଭାଗ ଆଜି ଡିସ୍ପୋଜ କରୁଛି ବା ନଷ୍ଟ କରୁଛି, ଆପଣ ଦେଖିଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ମଥା ଘୁରିବ। କାରଣ ଏଇ ପରିବେଶରେ ଏଇ ଦେଶୀ ରନ୍ଧା ମଦ ତିଆରି କରାଯାଉଛି, ମାର୍କେଟକୁ ଯାଉଛି, କିନ୍ତୁ ସବୁ ଜାଣି ପ୍ରଶାସନ କିଭଳି ଚିରନିଦ୍ରାରେ ବସୁଛି। କାରଣ ଇଏ ଆଜିର ନୁହେଁ, ଆଜି ସକାଳୁ ସକାଳୁ ଯେତେବେଳେ ଅବକାରୀ ବିଭାଗ ପାଖରେ ଖବର ପହଞ୍ଚିଥିଲା, ସକାଳୁ ସକାଳୁ ସାଲିଆ ସାହିର ନିର୍ଦ୍ଦିଷ୍ଟ ଏକ ଘରେ ରେଡ୍ ମାରିଥିଲା ଏବଂ ସେ ଦେଖିଥିଲା, ଯେତେବେଳେ ଘର ଭିତରର ଦୃଶ୍ୟ ଦେଖେଇଥିଲା, ଦେଖେଇବି ସିଧାସଳଖ ଭାବେ ଦେଖୁଥିବେ ଆପଣ ଯେଉଁ ଦୃଶ୍ୟ, ଯେଉଁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଥିବେ, ଯେଉଁ ଦୃଶ୍ୟ ଦେଖାଉଛି ଏବଂ ସେହି ଦୃଶ୍ୟ ନିଶ୍ଚିତ ଭାବରେ ଆପଣ ଜାଣିଲେ ତାଜୁବ ହେବେ, କାରଣ ଇଏ ଯେଉଁ ଚିତ୍ର ଦେଖାଉଛି, ଏ ଚିତ୍ରରେ ଶହ ଶହ ଟନ୍ ବା 5500 ଲିଟର ଦେଶୀ ମଦ ନଷ୍ଟ କରାଯାଇଛି। ଏବଂ ଯେଉଁ ଦେଶୀ ମଦ ଯେଉଁ ପ୍ରୋସେସ୍ ରହିଛି, ତିଆରି କରିବାର ଯେଉଁ ପ୍ରୋସେସ୍ ରହିଛି, ସେ ପାଉଡର କଥା କୁହନ୍ତୁ, କେମିକାଲ କଥା କୁହନ୍ତୁ, ତୋରାଣୀ କଥା କୁହନ୍ତୁ, ସମସ୍ତ ସାମଗ୍ରୀକୁ ମଧ୍ୟ ନଷ୍ଟ କରିଛି। ଏଇ ଯେଉଁ ହାଣ୍ଡିରୁ ଢଳା ଯାଉଛି ଚିତ୍ର ମଧ୍ୟ ଦେଖୁଥିବେ, କେଉଁ କାଳର ହାଣ୍ଡି, ଯେଉଁଟା ନା ସଫା କରାଯାଉଛି, ନା କ୍ଲିନ୍ କରାଯାଉଛି, ନା ଘରର ପରିବେଶ ଠିକ୍ ଅଛି, ନା ଘରର ପାରିପାର୍ଶ୍ୱିକ ସ୍ଥିତି ଠିକ୍ ଅଛି, ନା ଘରର ଯେଉଁ ଅଳିଆ ଆବର୍ଜନା ଯାହା ପଡ଼ିଛି ସିଏ ତାକୁ ସଫା କରାଯାଉଛି। ସବୁଠାରୁ ଏଠି ବଡ଼ ପ୍ରଶ୍ନ, ଯେତେବେଳେ ମଦ ତିଆରି ଲୋକମାନେ ଯେତେବେଳେ ଏଇଭଳି ପରିବେଶରେ ଦେଶୀ ରନ୍ଧା ମଦ ତିଆରି କରୁଛନ୍ତି, କିନ୍ତୁ ତଥାପି ନା ଖବର ପହଞ୍ଚୁଛି ପୋଲିସ ପାଖରେ, ନା ଖବର ପହଞ୍ଚୁଛି ପ୍ରଶାସନ ପାଖରେ। ଦୀର୍ଘ ବର୍ଷ ହେବ ଏମାନେ ଏଇ ଜାଗାରେ ରନ୍ଧା ମଦ ତିଆରି କରୁଥିଲେ ଏବଂ ଖବର ଯେତେବେଳେ ପାଇଥିଲା ଆଜି ଅବକାରୀ ବିଭାଗ ଆସି ପହଞ୍ଚିଥିଲା, ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଦେଶୀ ରନ୍ଧା ମଦକୁ ନଷ୍ଟ କରିଛି। ଏଠି ସବୁଠାରୁ ବଡ଼ ପ୍ରଶ୍ନ, ଯେତେବେଳେ ଏଇଭଳି ଶହ ଶହ ଲିଟର ଦେଶୀ ରନ୍ଧା ମଦ ନଷ୍ଟ କରୁଛି ଅବକାରୀ ବିଭାଗ, ଏଥିପ୍ରତି ଅବକାରୀ ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ନିହାତି ଜରୁରୀ। କାରଣ ଭୁବନେଶ୍ୱର ଭଳି ଏକ ରାଜଧାନୀ, ଭୁବନେଶ୍ୱର ଭଳି ଏକ ଜାଗାରେ ଯେତେବେଳେ ଦେଶୀ ରନ୍ଧା ମଦ ଏଭଳି ପ୍ରସ୍ତୁତ କରାଯାଉଛି ଏବଂ ଶହ ଶହ ଲିଟର ଦେଶୀ ରନ୍ଧା ମଦ ପ୍ରସ୍ତୁତ କରାଯାଉଛି, ୟା ଉପରେ କାହିଁକି ଅଙ୍କୁଶ ଲଗାଯାଉନି? ଯେତେବେଳେ ସାଲିଆ ସାହିର ଚିତ୍ର ଆପଣ ଦେଖିଲେ ମଧ୍ୟ ତାଜୁବ ହେବେ, ଆଶ୍ଚର୍ଯ୍ୟ ହେବେ। କେବଳ ଗୋଟିଏ ଲିଟର ନୁହେଁ, 5500 ଲିଟର ଦେଶୀ ମଦ ରନ୍ଧା ମଦ ନଷ୍ଟ କରିଛି ଏବଂ ଏଥିରେ 2 ଜଣ ଇନ୍ସପେକ୍ଟର ପାହ୍ୟାର ଏବଂ 4ରୁ 5 ଜଣ ସବ୍ ଇନ୍ସପେକ୍ଟର ପାହ୍ୟାର ଅଫିସର ମାନେ ନିୟୋଜିତ ଥିଲେ ଏବଂ ସିଧାସଳଖ ଭାବେ ସକାଳୁ ସକାଳୁ ଚଢ଼ଉ କରିଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି, 4 ଜଣକୁ ବର୍ତ୍ତମାନ ସୁଦ୍ଧା ଅବକାରୀ ବିଭାଗ ଅଟକ ରଖିଛି, ପଚରା ଉଚରା କରିଛି ଏବଂ ଦେଶୀ ରନ୍ଧା ମଦ କୁଆଡ଼େ ଯାଉଥିଲା, କେଉଁଠି ବିକ୍ରି ହେଉଥିଲା, ଏହାର ଖୋଳତାଡ଼ କରୁଛି। ଭୁବନେଶ୍ୱର କ୍ୟାମେରା ଦୀପକଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।